ସ୍କୁଲ ଯିବା ପାଇଁ ବାଜିରେ ଲାଗୁଛି ଛାତ୍ରଛାତ୍ରୀଙ୍କ ଜୀବନ। ସ୍କୁଲ ଯିବାକୁ ହେଲେ ପାର ହେବାକୁ ପଡୁଛି ଭରା ନଈ। ଯଦି ଏମାନଙ୍କ ସହ କିଛି ବି ଘଟେ, କିଏ ରହିବ ଦାୟୀ? ବାରମ୍ବାର ଅଭିଯୋଗ ପରେ ବି ଶୋଇପଡ଼ିଛି କି ପ୍ରଶାସନ? ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ଆଉ ଏଥିପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ଫୋକସ୍ ଦେଉଛନ୍ତି ସରକାର। ହେଲେ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀ କିଭଳି ସମସ୍ୟାରେ ସ୍କୁଲ ଆସୁଛନ୍ତି, ତାହା ବୋଧହୁଏ ଭୁଲି ଯାଇଛନ୍ତି ସରକାର। କାରଣ ଏହି ଦୃଶ୍ୟକୁ ଦେଖିଲେ ଏହା ଜଳ ଜଳ ହୋଇ ଦେଖାଯାଉଛି। ଏହି ଚିତ୍ରକୁ ଦେଖନ୍ତୁ, କେମିତି ସ୍କୁଲ ଯିବାକୁ ହେଲେ ଛାତ୍ରଛାତ୍ରୀ କାଦୁଅ ପଚପଚ ରାସ୍ତା ସହ ନଦୀ ପାର ହେଉଛନ୍ତି। ହେଲେ ଏଯାଏ ଏଠାରେ ବ୍ରିଜଟିଏ ହୋଇପାରିଲା ନାହିଁ। ଗମନାଗମନର ସୁବିଧା କରାଯାଉଥିବା କଥା କହି ଡିମଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଏହା ହେଉଛି ବାସ୍ତବ ଚିତ୍ର। ବର୍ଷା ଦିନ ହେଲେ ଗ୍ରାମବାସୀଙ୍କୁ ଭୋଗିବାକୁ ପଡୁଛି ଏଭଳି ସମସ୍ୟା। ଏହା ହେଉଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଛେଳିଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ରାମ ନଦୀର ଚିତ୍ର। ବର୍ଷା ଦିନେ ନଦୀରେ ପୋଲ ନଥିବାରୁ ବସବାସ ତିଳିଗାଁ, କାକିଳି, ଚିଡ଼ିଆପଦା, ସୁଗୁବା ଗାଁ ସମେତ ପ୍ରାୟ 15 ଖଣ୍ଡ ଗାଁ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ପାଲଟିଯାଏ। ଏହି ସ୍ଥାନରେ ବ୍ରିଜଟିଏ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଫଳରେ ସ୍କୁଲ, କଲେଜ, ମେଡିକାଲ ଯିବାକୁ ହେଲେ ବାଜିରେ ଲାଗୁଛି ଜୀବନ।
ନଦୀରେ ପାଣି ଆସିଲା ପରେ ଆମେ ତ ସ୍କୁଲକୁ ଯାଇପାରୁନୁ। ବହୁତ କଷ୍ଟ ହେଉଛି ଏ ନଦୀ ଡେଇଁ ସ୍କୁଲକୁ ଯିବାକୁ। ବହୁତ ପାଣି ପଳେଇ ଆସୁଛି ନଦୀରେ, ଆମେ ଯାଇପାରୁନୁ। ବୁଢ଼ୀ ଅଞ୍ଚଳ ବୋଲି ସରକାର କିଛି ବି ସହଯୋଗ କରୁନାହାନ୍ତି ବୁଢ଼ୀ ଅଞ୍ଚଳକୁ। ସେ ମଝିରେ BDO sir ଆସିଥିଲେ, କହିଥିଲେ ପୋଲ ହେବ। ସେ ପୋଲ କେବେ ହେବ, ସତ କି ମିଛ ସେଇଟା ଆମେ ଜାଣିନୁ। ବୁଢ଼ୀ ଅଞ୍ଚଳ ହେବା ଯୋଗୁଁ କିଛି ବି ସୁବିଧା ସୁଯୋଗ ମିଳିପାରୁନି ଆମ ଗାଁକୁ। ଆମେ ବହୁତ କଷ୍ଟରେ ନଦୀ ପାର କରି ଯାଉଛୁ। ଏମିତି ବର୍ଷା ହେଲେ ତ ସ୍କୁଲ ଆମର ବନ୍ଦ ହେଇଯାଉଛି ବହୁତ ଦିନ ଯାଏଁ। ପାଣି ଶୁଖିଲେ ହିଁ ଆମେ ସ୍କୁଲ ଯାଇପାରୁଛୁ। ଆମେ ଚାହୁଁଛୁ କି ସରକାର ଆମକୁ ସହଯୋଗ କରନ୍ତୁ, ନଦୀରେ ଗୋଟେ ପୋଲ ଦିଅନ୍ତୁ, ଆମର ସୁବିଧା କରନ୍ତୁ, ଯେମିତି ଆମେ ଛୋଟ ଛୋଟ ପିଲାମାନେ ନଦୀ ଡେଇଁକି ଯାଇପାରିବୁ।
ବର୍ତ୍ତମାନ ଯେଉଁଟାକି 2008-9ଠୁ ବି ଡିକ୍ଲେୟାର କରିଦେଲେଣି, ବୁଢ଼ୀ ଅଞ୍ଚଳ ପାଇଁ ବୋଲିକି ଆମକୁ କୌଣସି ସୁବିଧା ଦିଆଯାଉନି। ଏମିତି ଦୀର୍ଘ 22 ବର୍ଷ 23 ବର୍ଷ ହେଲାଣି ପଡ଼ିକି ରହିଛି। ବର୍ତ୍ତମାନ ସଂଗ୍ରାମ ସମିତି ସଂଘ ଯେତେବେଳେ କି ରାଜରାସ୍ତା ବାହାରିଲେ ବୁଢ଼ୀ ଅଞ୍ଚଳର, ସେତେବେଳେ ବି କୌଣସି ନଥିଲେ। ବାର ବାର ଯେତେବେଳେ ଆମେ ଏଭଳି ଡକେଇ ଆଲୋଚନା କଲୁ, ମିଟିଂ କଲୁ, ସେତେବେଳେ ସରକାର କିଛି ଚେଇଁଛନ୍ତି। ଯେତେବେଳେ କି କଲେକ୍ଟର ବି ଆମେ ଆସିଥିଲେ, କଲେକ୍ଟର ବି ଦେଖା କରିଥିଲୁ, ଯେଉଁଟାକି ଆମର ବୁଢ଼ୀ ଅଞ୍ଚଳ ଅଫିସରେ। ସେତେବେଳେ ଆମକୁ କିଛି ପ୍ରତିଶ୍ରୁତି ଦେଇଥିଲେ ନା BDO sir ଯିବେ, ଆଲୋଚନା କରିବେ, ଲୋକଙ୍କର ମୌଳିକ ଅଞ୍ଚଳ କ'ଣ ଅସୁବିଧା ଅଛି। ସେତେବେଳେ ଯେଉଁ କରିଛନ୍ତି ଏ ସଂଗ୍ରାମ ସମିତି ଆଲୋଚନା କରିବେ କେତେ ଦୂର କ'ଣ କରୁଛନ୍ତି। ଯେହେତୁ ଏଠି ସ୍ଥାନୀୟ ଗୋଟେ ଝୁଲା ପୋଲ କରିବା ପାଇଁ ନିର୍ଦ୍ଦିଷ୍ଟ ଦେଇଛନ୍ତି। ଆଉ କିଛି ଦିନ ତଳେ ଗୋଟେ ଫଳକଟି ଲାଗିଛି ଏଠି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ପୋଲ ହେବା ପାଇଁ ଥିଲା, ସେ ଫଳକ ଫଳକରେ ରହିଗଲା। ଏମିତି ଗାଡ଼ି ଘୋଡ଼ା ସବୁ ଆସିଥିଲେ, ତଥାପି ସେଇଟା କିଏ କ'ଣ ବନ୍ଦ କଲେ, କ'ଣ ପ୍ରେସର ପଡ଼ିଲା, ସେ ତ ସରକାର ହିଁ ଜଣା। ତା ବଦଳରେ ବର୍ତ୍ତମାନ ଯେଉଁ ଗୋଟେ ଝୁଲା ପୋଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କେତେ ପର୍ଯ୍ୟନ୍ତ କରୁଛନ୍ତି ତାହା ଆମେ ଆଗକୁ ଦେଖିବୁ।
ଆଜକୁ ପ୍ରାୟ ଦୀର୍ଘ 25 ବର୍ଷ ହେବ ଆମ ତିଳିଗାଁ ଗ୍ରାମରେ କୌଣସି ମୌଳିକ ସୁବିଧା ଦିଆଯାଉ ନାହିଁ। ଏମିତି ବି କୌଣସି ଡେଲିଭରି ପେସେଣ୍ଟ ହେଉ କିମ୍ବା ଅନ୍ୟାନ୍ୟ ରୋଗୀମାନଙ୍କୁ ନେବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ସ୍କୁଲ ଛାତ୍ରଛାତ୍ରୀ ପିଲାମାନେ ବି ପାଠ ପଢ଼ିବାରେ ଅସୁବିଧା ହେଉଛି। କୌଣସି ଏକ ବି ମୌଳିକ ସୁବିଧା ଦିଆଯାଉ ନାହିଁ। କିଛି ଦିନ ତଳେ ଆମର BDO sir ଆସିଥିଲେ, କିଛି ଯାଞ୍ଚ କରିକି ଯାଇଛନ୍ତି। ଦେଖାଯାଉ ସେମାନଙ୍କର ପ୍ରତିଶ୍ରୁତି ସେମାନେ କେତେ ଦୂର ପାଳନ କରୁଛନ୍ତି ସେ ବିଷୟରେ।
ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ BDO ଏହି ସ୍ଥାନକୁ ପରିଦର୍ଶନ କରିଥିଲେ। ହେଲେ ଏଯାଏ ବ୍ରିଜର ମୂଳଦୁଆ ମଧ୍ୟ ପଡ଼ିପାରିଲା ନାହିଁ। ଏହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ କେବେ ଏହି ବ୍ରିଜ ତିଆରି ହେବ, ତାହାକୁ ସମସ୍ତଙ୍କ ଅପେକ୍ଷା। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।